ଲିଷ୍ଟଟା ପୁରା ହେଇଗଲା। ଏ ପଦୁ, ପଦୁ, ଏ ପଦୁ।
ହଁ।
ଭୋଜିଟା ହବ ଯୋଉ, ଲିଷ୍ଟଟା ରେଡି ହେଇଗଲା।
ହଁ।
ଭାତଟା ହବ।
ହଁ।
ଡାଲି ହବ।
ହଁ।
ଆଉ ପାମ୍ପଡ଼ ହବ। ଏ ପାମ୍ପଡ଼ ହବ ନାଇଁ?
ହଁ, ହବ।
ଆଉ ମାଂସ? ମାଂସ ହବ ନା ନାଇଁ?
ହଁ, ହବ ହବ।
କଣ ଶୁଣିବାର ତ ନାଇଁ ନା କଣ? ଏତିକି, ଆଉ ବେଶୀ କିଛି ନାଇଁ କରିବା ଆମେ।
ଏତିକି? ଆଉ ମାଲପାଣି ଖାଲି ଖାଇବା, ପିଇବାନି?
ନାଇଁ, ପଇସା ହଉନି ହେଲା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଶୁଣୁ, ଦେଖ ଚିନ୍ତିଆ, ଆମେ ବର୍ଷକୁ ଥରେ ମାତ୍ର ଭୋଜିଟା କରୁଛନ୍ତି। ରୟାଲ ଷ୍ଟାଗ, ବାକାଡି ବ୍ଲାକ୍ ନହେଲେ କଣ ହେବ?
भोजी करना अच्छी बात है, लेकिन भोजी में दारू करना ये तो अच्छी बात नहीं है।
ମୋ ବାଳ।
ଚୁପ୍ ଶଳା। ଏତିକି ଆଇଟମ ପାଇଁ ପଇସା ହଉନି, ତୁ ପୁଣି ମାଲ ପାଣି ପିଇବୁ? ତୁ ଶଳା ORS ପାଣି ପି। ଆସିଲା ଗୋଟେ। ର ର ର ର, ବିକ ଭଳିଆ ମୁହଁଟା କରୁନି, ର। ମୁଁ ଲିଷ୍ଟଟା ଦେଖିନା କହୁଛି ହେଲା। ଭାତ ଆଉ ଡାଲିଟା କାଟିଦେଲେ ବି ପଇସା ହଉନି ରେ।
ଏ ପ୍ରଭୁ, କଣ କଲ, କଣ କଲା ସେ? ମୁଁ ଏଥର ବି ଭୋଜିରେ ମାଲ ଟିକେ ପିଇ ପାରିବିନି।
ଏ ପଦୁ, ପଦୁ, ଏ କଣ ସେଇ ଫିଲ୍ମ ବାଲା ପୁଷ୍ପା କି?
ନା ନା ନା, ଶୁଣୁ, ଇଏ ହଉଛି ଆମ ଗାଁର ପୁଷ୍ପା ତ କୁକୁଡ଼ା ଚୋର।
କୁକୁଡ଼ା ଚୋର?
ହଁ, ଇଏ ଶଳା ଆମ ଗାଁର ଅଧା କୁକୁଡ଼ା ଚୋରି କରିକିନା ଖାଇ ଦେଇଛି।
ଅଧା କୁକୁଡ଼ା ଚୋରି ହେଇଗଲାଣି।
ନାଚିପ ନାଚିପ ବେଶୀ ନାଚିପ।
ପୁଷ୍ପି, ଆସିଗଲୁ ତୁ?
ମୋର ଗୁନା କିସ ଭାଇ ଯାକେ ଦଉଛି ଶଳା। କିସ ଭାଇ, ମୋକେ ନାଇଁ ଡାକିକରି ଏକଲା ଏକଲା ଭୋଜି କରି ପକଉଛୁ, ଟେଷ୍ଟ ବି ଜାଣିଛୁ ନା?
ପୁଷ୍ପି, ମୁଁ ଜାଣିଥିଲି ତୁ ଆସିବୁ ବୋଲି।
ଗେଣ୍ଟାଟା ଜାଣିଥିଲୁ ନା? ତୋଡ଼ା ନାଇଁ ହେଲେ। ଏଟା କିଏ ଭାଇ?
ଇଏ ହଉଛି ଚିନ୍ତିଆ।
ଚୁତିଆ?
ଚିନ୍ତିଆ, ଚିନ୍ତିଆ, ମାଷ୍ଟର ପୁଅ ଭାଇ।
ଓ, ମାଷ୍ଟର ପୁଅ ଚିନ୍ତିଆ। ର ର ର, ଟିକେ ର। Nice to meet you. I am Pushpa, attitude Pushpa, ଆଣ୍ଟେଇବ ନାଇଁ।
କୁଣ୍ଡେଇବା ଗୁଣ ଟିକେ ରହୁଛି ଆଉ ନା।
କିସ କହିଲୁ? କିସ କହିଲୁ ବା? ଟେଷ୍ଟ ବି ଜାଣିଛୁ ନା? କିସ କହିଲୁ?
ନାଇଁ, ସେ କାନଟା ସେ କୁଣ୍ଡେଇଲ ନା।
କାନଟା, ହଁ, ମୁଇଁ ଆଜି ଗାଧଲା ବେଳେ ଟିକେ ପାଣି ପଡ଼ିଯାଇଛି କାନଟା, ଜାଣିଲୁ ନା?
ବହୁତ ଡେଞ୍ଜରସ୍। ଓ ଭାଇମାନେ ଶୁଣ, ଭୋଜି ପାଇଁ 500 ଟଙ୍କା ଲେଖା ଚାନ୍ଦା ଅଛି।
500 ଟଙ୍କା? ତଳା ବୁଝି କରବ ନା ଲୋକମାନକେ ବୁଝି ଦବ ବେ? ମୁଇଁ 500 ଟଙ୍କା ନାଇଁ ଦେଇପାରେ। ର ଗୋଟେ ମିନିଟ। ଶୁଣ, ମୁଇଁ ଭୋଜିରେ ଯେତିକି ବାସନ କୁସନ ଦରକାର ହବ, ବେଲା, ଡେଗଚି, ମାଣ୍ଡିଆ, କୁସଣି, ସେ ସବୁ ମୁଇଁ ଦେବି। ମୋର 100 ଟଙ୍କା କାଟ।
କଣ ବେ, 100 ଟଙ୍କା କାଟିକିନା ଆମ ଉପରେ ଉପକାର କଲୁ?
ହୁଁ।
ତୁ ନା, ତୁ ତ ଆମ ଟେକି ଧରିଥିଲୁ। ତାହେଲେ ମୁଁ ବି କାଟ ଦେବି, ମୋର ବି 200 ଟଙ୍କା କାଟ।
କି ପାଇଁ ଭାଇ? ଆଁ, କି ପାଇଁ ତୋର 200 ଟଙ୍କା କାଟା ହବ? ତାହେଲେ ମୁଇଁ ବି ଡାଲି, ଚାଉଳ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସେ ମିଟ୍ ମସଲା, ଗରମ ମସଲା ସବୁ ଦେବି, ମୋର ବି 200 ଟଙ୍କା କାଟ।
ତାହେଲେ ମୁଇଁ ବି ତ ଆଉ ଆଳୁ ବାଇଗଣ ଦଉଛି, ମୋର ବି ଆଉ 100 ଟଙ୍କା କାଟ।
ଆଚ୍ଛା, ତାହେଲେ ମୁଇଁ ବି ପିଆଜ ରସୁଣ ଦେବି, ମୋର ବି ଆହୁରି 100 ଟଙ୍କା କାଟ, ନହେଲେ ଟୁକବି।
ତୁ କଣ 200 ଟଙ୍କା କାଟିବୁ ବେ?
ଟୁକବି।
ଚୁପ୍! ଇଏ 400 ଟଙ୍କା କାଟି ସାରିଲାଣି, ତୁ 400 ଟଙ୍କା କାଟି ସାରିଲୁଣି, ବାକି ପଇସା କିଏ ଦବ? ମୁଁ ଦେବି?
ହଁ, ତୁ ଦେଇଦେ, ତୋର ବାପା ତ ମାଷ୍ଟର ଅଛି।
କଣ?
ହଁ।
ଆବେ ଓ ବେ, ତୁ ତ ଚାକରିଆ ଘର ଛୁଆ, ଏଇଥର ଭୋଜିରେ ଯେତିକି ଟଙ୍କା ଖର୍ଚ୍ଚ ହଉଛି ତୁ ଦେଇଦେ। ନେକ୍ସଟ ଟାଇମ ଯେତେବେଳେ ଭୋଜି ହବ ମୁଇଁ କୁକୁଡ଼ା ଚୋରି କରିକି ଆଣିକି ଦେବି। ଆଉ ଇଏ ତାର ବାପାର ଗାଡିରୁ ତେଲ ବିକି କରି ପଇସା ଦବ।
ଦେବୁ ତ?
ହଁ, ଦେବି। ତୁ ଦେବୁ ତ?
ହଁ, ମୁଁ ବି ଦେବି।
ହଁ, ଦେଖ।
ତାହେଲେ ତାହେଲେ ଠିକ ଅଛି।
ହଁ କହିଲା। ଠିକ ଦେବୁ ତ?
ଠିକ ଅଛି।
ଠିକ ଅଛି, କାଲି ତାହେଲେ ଏତିକି ବେଳକେ ଭୋଜି କରିକେ ନାକି ସବୁ ପଳେଇ ଆସିଥିବ, ହେଲା?
ଓକେ।
ହଉ, ଠିକ।
ଗଲା ବାସନ ତାହେଲେ ଟୁକବି ତୋକେ ଦେଖ।
ଠିକ ଅଛି।
ଶଳା, ତୁ ଆଣିଛୁ ଚାଉଳ ଫାଉଳ।
ଠିକ ଅଛି।
କିସ ହେଲା ଭାଇ?
କିଛି ନାହିଁ।
କଣ କିଛି ନାହିଁ କହୁନୁ?
କଣଟା ଆଉ କହିବି?
ନାଜ ଲାଗୁଛି ନା କିସ କହିକେ ନାକି?
ନାଇଁ, ସେମିତି କିଛି ନାହିଁ ଯେ।
ଆଉ ତ?
ଗୋଟେ କଥା କହିବି ଭାବିଥିଲି।
ଗୋଟେ କଣ, ଦିଟା କଥା କହୁନୁ।
କହ।
ମୁଁ ଏଇ ଭୋଜିରେ ନାଇଁ ମିଶି ପାରିବି।
ଠକି ଦେଲୁ, ତୁ ଠକି ଦେଲୁ।
ଖରାପ ଭାବ ନାହିଁ ୟାର, ମୋର ପରିସ୍ଥିତି।
ହାଣ୍ଡିକେ ଧୋଇଲି ଧୋଇଲି ତସଲା ଭୋଜି କରିବା ପାଇଁ।
କାକୁଡି ଆଣିଲି, ବିଲାତି ଆଣିଲି ସାଲାଡ କରିବା ପାଇଁ।
ଧନ ନାହିଁ ବୋଲି ଆମର ପାଖରେ ତତେ ଭରସା କରିଥିନୁ।
ଏଥର ଭୋଜିଟା ତୁ ଦେଇଥିବୁ, ଆର ବେଳେ ଆମେ ଦେବୁ।
ଆରେ ଗୋଟେ ଦିନ ତଳେ କହିଥିଲୁ ତୁଇ ଭୋଜି ପଇସା ସବୁ ଦବୁ।
ଆମେ ଗାଁ ଯାଇକରି
ଆସିଲା ବେଳେ କେନ୍ତା ପାସରି ଦେଲୁ ବେ ସାଙ୍ଗ, ଛି ଛି ଛି। ଛି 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 ରେ ସାଙ୍ଗ ଛି, ଛି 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 ରେ ସାଙ୍ଗ ଛି ରେ ଛି ରେ ଛି।
ବାସ୍, ମୋ କଥା ଟିକେ ଶୁଣ ୟାର।
କହ ଭାଇ।
ମୋ କଥା ଟିକେ ଶୁଣ।
ଅବେ କହ।
ଆଜି ସକାଳେ କି ହେଇଥିଲା ଜାଣିଛ ନା? ମୁଁ ପଇସା ନେବା ପାଇଁ ମୋର ଭାଇକୁ ପଠେଇଥିଲି ବାପାଙ୍କ ପାଖକୁ।
ହଁ ତ?
ହେଲେ କଣ ହେଲା ଦେଖତେ ଚାହୁଁଛ?
ହଁ, କହ ତାପରେ।
ଉପରକୁ ଅନାଅ।
ଆରେ, ମୋ ଦାନ୍ତ କାଠିଟା ଏଇଠି ରଖିଥିଲି, କୁଆଡେ ଗଲା? କିଏ ସେ ନେଲା? କଣ କଲା? ଆରେ ବଣ୍ଟିଆ!
ଆଜ୍ଞା ବାପା।
କଣ ଖୋଜୁଥିଲେ? ଆଜ୍ଞା ଆଜ୍ଞା ନା ମୋ ଆଜ୍ଞା। ଆରେ, ମୋ ଦାନ୍ତ କାଠିଟା ଆଣିବୁ ଯା।
ହଉ ହଉ ବାପା, ଆଣି ଦଉଛି। ବାପା, ଏଇ ନିଅ।
ଆରେ ମୂର୍ଖ, ତତେ କାଠି ମାଗିଥିଲି, କିଳା ନୁହଁ। ଆରେ ସାବିତ୍ରୀ, ଦେଖିପାରୁଛ? କେମିତି ଦେଖିବ? ବାହାରକୁ ଟିକେ ଯାଏ। ସାବିତ୍ରୀ, ଟିକେ ମେଘକୁ ଆଡ଼େଇ କରି ଦେଖ। ତମେ ଗଲ ଯେ ଗଲ, ଏମିତି ଗଲ, ଫେରିବାର ନାଁ ଧରିଲନି। You gone gonna gone gone never not comma come come. ଆଉ ଏ ଦିଟା ମୂର୍ଖ ହାତରେ ମତେ ଧରେଇ ଦେଇକି ପଳେଇଲ। ତମ ପୁଅକୁ ମୁଁ କାଠି ମାଗିଥିଲି, ହେଲେ ମତେ କିଳା ଧରେଇ ଦଉଛି। କୁଳାଙ୍ଗାର। ଭାଇ, ଭଲ ସବୁ ଭଲ ତ?
ବାପା, ମୁଁ ମାରି ଦଉଛି।
ହଉ।
ବାପା, ମୁଁ ନେଇଯାଉଛି।
ହଉ। ଶାନ୍ତି। ମୋ କୁଆଡେ ଗଲା?
ବାପା, ମୁଁ ଦେଇ ଦଉଛି। ବାପା।
ଆରେ, ମୋ ଫଟୋ ପଟିର ଚାବିଟା କୁଆଡେ ଗଲା? ଏଇଠି ନାହିଁ ତ? ଏ ନା ମ, କୁଆଡେ ଗଲା ଫଟୋ ପଟିର ଚାବି? ଲାଗୁଛି ଲକ୍ଷ୍ମୀ ବସରେ ଯାଇତେ ପଡିବ।
ବାପା, ଏଇ ନ ତମ ଫଟୋ ପଟିର ଚାବି।
ଆରେ ବାহ ବାହ ରେ ମୋ ଭାଇ ବାତୁଳା। ସାବିତ୍ରୀ, ଦେଖୁଛ? କେମିତି ଦେଖିବ? ମୁଁ ବାହାରକୁ ଯାଏ। କୁଆଡେ ଗଲ? ଦେଖୁଛ ତମ ଭାଇ ବାତୁଳାକୁ? ସକାଳୁ କାଠି ମାଗିଲେ କିଳା ଦେଇ ଦଉଥିଲା, ଆଜି ସେ କି ଧରେଇ ଦଉଛି, ମାନେ ବ୍ରାକେଟରେ ଚାବି। ସେଠି କାହିଁ ଠିଆ ହେଲୁ? ଆ, ତୋର କି ଦରକାର ମତେ କହ।
କିଛି ନାହିଁ ବାପା, ଛୋଟବେଳୁ ଯାହା ମାଗିଛି ତ ଦେଇଛନ୍ତି, କିଛି ମନା କରିନାହାନ୍ତି। ଆଜି ବି ମାଗିଲେ ମନା କରିବେନି ଜାଣିଛି।
ଆରେ, ଡାଇଲଗ ମଝିରେ କମା ଦେନି, ଯାହା କହିବା କଥା ସଠିକ କହ। କେଦାରକୁ ଏଡିଟିଂ ରେ ଅଡୁଆ ହବ।
କଥା କଣ କି ବାପା, ଆଜି ମୁଁ ଟିକେ ବାହାରେ ଖାଇଥାନ୍ତି।
ଆରେ, ଏଇ ଗୋଟେ କଥା, ଜଷ୍ଟ ୱେଟ୍। ଆରେ ବାବା, ଏଇ ନେ ବିସ୍କୁଟ, ଆଉ ବାହାରେ ବସିକି ଖା।
ବାପା, ଏଇଟା ନାଇଁ।
ଆଉ କୋଉଟା?
ଆମ ଗାଁ ପିଲାମାନେ ମିଶିକି ଗୋଟେ ଭୋଜି କରୁଛନ୍ତି।
ଆଚ୍ଛା।
ଭାବୁଛି ମୁଁ ସେଠି ଭୋଜି ବାପା ଭୋଜି କରିଥାନ୍ତି।
କାଣା ହେଇଗଲା, କାଣା ହେଇଗଲା?
ଏମିତି ହେଇଥିଲା କି ବେ? ତୋର ଭାଇଟା ଶଳା ମାଡ଼ ଖାଇଲା, ମୋର ଗାଲଟା ବତାଉଛି।
ସେଥିପାଇଁ ମୁଇଁ କହୁଛି କି ଯେ ଏଥର ଭୋଜିରେ ମୁଇଁ ନାଇଁ ମିଶି ପାରମି।
ଏ ସାଙ୍ଗ, କଣ କହୁଛୁ? ଏଥର ଭୋଜି ହେଇପାରିବନି?
ହବ ହବ, ତୁଇ କାନ ନାଇଁ ଖାଲଟାଲେ କାନ ନାଇଁ, ମୁଇଁ ଟିକେ ବାବଇର।
ହେଲା।
ନାଇଁ ବେ। ଏଥର ଭୋଜି କରିବା ଆମେ।
ହେଲେ କେମିତି?
ଯେମିତି ହେବା କଥା ସେମିତି ହବ।
ହେଲେ ମୁଇଁ ତ ମିଶି ନାଇଁ ପାରିବି।
ତୁ ମିଶିବୁ, ଆଉ ତୋ ବାପା ନିଜେ ଆମ ସାଙ୍ଗରେ ତତେ ପଠେଇବ। ଆଉ ଭୋଜିରେ ଯେତିକି ଟଙ୍କା ଖର୍ଚ୍ଚ ହବ ସବୁ ତୋ ବାପା ହିଁ ଦବ।
କେମିତି?
ଖାଲି ୱେଟ୍ ଆଣ୍ଡ ୱାଚ୍ ହେଲା।